ସେପ୍ଟେମ୍ବରରେ ବସିବ ବିଧାନସଭାର ଅଧିବେଶନ। ଆସନ୍ତା 18ରୁ ବିଧାନସଭା ଅଧିବେଶନ, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମାତ୍ର 8 ଦିନ ପାଇଁ ରହିଛି ଅଧିବେଶନ। ସେସନରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବହୁ ପ୍ରସଙ୍ଗ ଉଠିବ କହିଲା ବିଜେଡି। ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ବେଳେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପସ୍ଥିତ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଚଳିତ ଅଧିବେଶନରେ ଗୃହୀତ ହୋଇଥିଲା 12ଟି ବିଲ୍। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଲଗାତାର ଗୃହରେ ସୃଷ୍ଟି ହୋଇଥିଲା ଝଡ଼। ଗତ ଜୁଲାଇ 21ରୁ ଆରମ୍ଭ ହୋଇଥିଲା ସେସନ। ଅଭିଜ୍ଞତା ବଖାଣିଲେ ଗୋଲ୍ଡେନ୍ ବୟ ଶୁଭାଂଶୁ ଶୁକ୍ଳା। ମହାକାଶ ଯାଇ ଭାରତ ପାଇଁ ଗର୍ବ ସାଉଁଟିଥିଲେ ଆଷ୍ଟ୍ରୋନଟ୍। ଅନେକ କ୍ଷେତ୍ରରେ କରିଥିଲେ ଗବେଷଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କରିଥିଲେ ଭାବ ବିନିମୟ। କହିଲେ, ଆଜି ବି ମହାକାଶରୁ ଭାରତ ଦିଶୁଛି ଅତି ସୁନ୍ଦର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ କ୍ୟାଟାଗୋରୀ ସିକ୍ୟୁରିଟି। ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ସୁରକ୍ଷା ଦାୟିତ୍ୱ ରହିବେ ସିଆର୍ପିଏଫ୍ ଏବଂ ଦିଲ୍ଲୀ ପୋଲିସ। ଗତକାଲି ଜନଶୁଣାଣି ବେଳେ ରାଜେଶ ଖିମଜି କରିଥିଲେ ଆକ୍ରମଣ। ଦିଲ୍ଲୀ ସିଭିଲ୍ ଲାଇନ୍ସ ପୋଲିସ ଘଟଣାର କରୁଛି ତଦନ୍ତ। ଏଫ୍ବିଆଇ କବ୍ଜାରେ ଆମେରିକାର ମୋଷ୍ଟ ୱାଣ୍ଟେଡ୍ ସିଣ୍ଡି ରଡ୍ରିକ୍ ସିଂ। 6 ବର୍ଷ ବୟସ୍କ ପୁଅର ହତ୍ୟା ଘଟଣାରେ ଭାରତରୁ ଗିରଫ। 2022 ଅକ୍ଟୋବରରୁ ପୁଅର କୌଣସି ଖୋଜ ଖବର ନ ମିଳିବା ପରେ ଟେକ୍ସାସ୍ ପୋଲିସ କରୁଥିଲା ତଦନ୍ତ। ଗତ 2023ରେ ପରିବାର ସହିତ ଚାଲି ଆସିଥିଲେ ଭାରତ। ହରିୟାଣା ଭିୱାନୀର ଶିକ୍ଷୟିତ୍ରୀ ମନୀଷା ମୃତ୍ୟୁ ଘଟଣା। ଧନୀ ଲକ୍ଷ୍ମଣରେ ଶେଷକୃତ୍ୟ। ହଜାର ହଜାର ଲୋକଙ୍କର ସମାଗମ। ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସାଇନିଙ୍କ ପ୍ରତିଶ୍ରୁତି। ଆସନ୍ତା ଶୁକ୍ରବାର ଯାଏଁ ଭିୱାନୀ ଏବଂ ଚରଖି ଦାଦ୍ରିରେ ଇଣ୍ଟରନେଟ୍ ସେବା ବନ୍ଦ। ଗତ 13ରେ କେନାଲରୁ ଜବତ ହୋଇଥିଲା ମୃତଦେହ। ନିର୍ଯାତନାର ଶିକାର ଆଉ ଜଣେ ମହିଳା। ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ବରଗଡ଼ ସୋହେଲା ସମବାୟ ବ୍ୟାଙ୍କର ମ୍ୟାନେଜର ପ୍ରଭଞ୍ଜନ ମାଝୀ। ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ। ଚାକିରିରୁ ନିଲମ୍ବନ କଲେ କର୍ତ୍ତୃପକ୍ଷ।